ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲାଲକିଲ୍ଲା। ଲାଲକିଲ୍ଲାର ସମ୍ମୁଖ ଭାଗ। ଏଇଠୁ ନରେନ୍ଦ୍ର ମୋଦି ଫ୍ଲାଗ ହୋଷ୍ଟିଂ କରନ୍ତି। ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ।
Welcome to my channel Explorer ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ଲାଲ କିଲା କିମ୍ବା ଦିଲ୍ଲୀର ରେଡ଼୍ ଫୋର୍ଟ। ଚାଲନ୍ତୁ ବୁଲିଯିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଲାଲକିଲ୍ଲା ଭିତରକୁ ଯିବା। ଲାଲକିଲ୍ଲା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ଏହା ସମ୍ମୁଖରେ ଚାନ୍ଦିନୀ ଚୌକ ଅଛି। ଲାଲକିଲ୍ଲା ସାମ୍ନାରେ ଚାନ୍ଦିନୀ ଚୌକ ଅଛି କିମ୍ବା ଏହାକୁ ରେଡ଼୍ ଫୋର୍ଟ ମଧ୍ୟ କହନ୍ତି।
ଲାଲକିଲ୍ଲା ସାମ୍ନାରେ ମୀନା ବଜାର ବସିଛି। ଏଠି ଦେଖୁଛନ୍ତି, ଦୋଳି ଫୋଳି ସବୁ ଚାଲିଛି ଏଇଟା, ଆଉ ବହୁତ ଟୁରିଷ୍ଟ। ଚାଲନ୍ତୁ ମୀନା ମେନ୍ ଗେଟ୍ରେ ଯିବା, ଟିକଟ ନେବା ଆଉ ଭିତରକୁ ପ୍ରବେଶ କରିବା। ଲାଲକିଲ୍ଲାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଏଇଟା ଲାଲକିଲ୍ଲା, ବହୁତ ବିରାଟ କିଲ୍ଲାଟେ। ଆପଣ ଲେଫ୍ଟ ସାଇଡ଼୍ରେ କ୍ଲକ୍ ରୁମ୍ ଅଛି। ଏଇଟା ଟିକଟ କାଉଣ୍ଟର। 15 ବର୍ଷରୁ ଛୋଟ ପିଲାମାନଙ୍କୁ ତାଙ୍କୁ ଟିକଟ ଲାଗିବ ଫ୍ରି। 15 ବର୍ଷର ଛୋଟ ପିଲାମାନଙ୍କୁ ଟିକଟ ଲାଗିବନି, ଫ୍ରି। ସେଇଟା ଗୋଟେ ଟିକଟ କାଉଣ୍ଟର, ଏଇଟା ଗୋଟେ।
ଆପଣ ଯେଉଁ ଏ ଖାଇ ଦେଖୁଛନ୍ତି, ଏଇଟା ମାନେ ରାଜା ରାଜୁଡ଼ା ଟାଇମ୍, ମାନେ ଯେତେବେଳେ ଏଠାରେ ଦୁର୍ଗରେ ଲାଲକିଲ୍ଲାରେ ରାଜା ବା ସମ୍ରାଟ ରହୁଥିଲେ, ଏଇଠି ମଗରମଚ୍ଛ ଛଡ଼ା ହେଉଥିଲା, କୁମ୍ଭୀର ଆଉ ବିଷାକ୍ତ ସାପ ସବୁ ଛଡ଼ା ହେଉଥିଲା ଏଇଠାରେ। ଏଇ ଯେଉଁ ଖାଇ ଦେଖୁଛନ୍ତି, ଏଇଟା ଚାରିଆଡ଼େ ପାଣି ରହୁଥିଲା ଏବଂ ମଝିରେ କୁମ୍ଭୀର, ମଗରମଚ୍ଛ ସବୁ ଛଡ଼ା ହେଉଥିଲା ଏଠାରେ, ଯେମିତିକି ଶତ୍ରୁ ଭିତରକୁ ପ୍ରବେଶ ଦୁର୍ଗ କାନ୍ଥ ଉପରକୁ ଚଢ଼ି ପାରିବନି। ଏଇଟା ଗୋଟେ ମନ୍ଦିର ଦେଖୁଛନ୍ତି ଆପଣ, ଭଗବାନଙ୍କ ମନ୍ଦିର ଅଛି ଏଠି।
ତୋପ ଦେଖନ୍ତୁ, ତୋପ। ପ୍ରଧାନମନ୍ତ୍ରୀ ଏ ଉପରକୁ ଚଢ଼ିକି ଭାଷଣ ଦିଅନ୍ତି। ଏ ଉପର ଆଡ଼େ ଚଢ଼ିକି ପ୍ରଧାନମନ୍ତ୍ରୀ ଆଉ ସେ ଜାଗାରେ ଭାଷଣ ଦିଅନ୍ତି। ସେ ଯୋଉ ଦେଖୁଛନ୍ତି ଆପଣ। ଏଇଟା ଆଉ ପ୍ରଧାନମନ୍ତ୍ରୀ ସେଇଠି ଭାଷଣ ଦିଅନ୍ତି।
1947 15 ଅଗଷ୍ଟ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାରେ ପ୍ରଥମେ ଫ୍ଲାଗ ହୋଷ୍ଟିଂ କରିଥିଲେ ଲାଲକିଲ୍ଲାରୁ। ଆପଣ ଯେଉଁ ଇଏ ଦେଖୁଛନ୍ତି, ଏଇଟା ହେଉଛି ଲାହୋରୀ ଦରବାଜା ବା ଲାହୋରୀ ଗେଟ୍ କହନ୍ତି ଏଇଟା। ତା ଭିତରକୁ ପ୍ରବେଶ କଲେ ଆପଣଙ୍କ ମୀନା ବଜାର ପଡ଼ିବ।
लाल किला परिसर विश्व का सांस्कृतिक एवं प्राकृतिक। ଭିତରେ ମାର୍କେଟ ଅଛି, ବିରାଟ ମାର୍କେଟ। ଭିତରେ ମିନି ମାର୍କେଟ ଅଛି। ଏଇଟା ଦେଖୁଛନ୍ତି, ଛୋଟିଆ ମୀନା ବଜାର।
ଆପଣ ଯେଉଁ ଦୁଇ ସାଇଡ଼ରେ ଦୋକାନ ଦେଖୁଛନ୍ତି ବା ବଜାର ବସିଛି, ଏହାକୁ ସେ ଟାଇମ୍ରେ ରାଜା ରାଜୁଡ଼ା ଟାଇମ୍ରେ ଛତା ବଜାର ବା ମୀନା ବଜାର କୁହାଯାଏ। ଏଠାରକୁ ସାହି ପରିବାର ବା ରାଜା ପରିବାରର ଲୋକ ଆସିକି କିଣୁଥିଲେ। ଏଠାରୁ ଦେଶ ବିଦେଶରୁ ବଣିକ ଆସିକି ତାଙ୍କ ଦୋକାନ ଲଗାଉଥିଲେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଛତା ବଜାର ବା ମୀନା ବଜାର କୁହାଯାଏ। ଛତା ବଜାରରୁ ବାହାରକୁ ବାହାରିଲା ପରେ ଆପଣଙ୍କୁ ଏଇଟା ଗୋଟେ ଚୌକ ଦିଶିବ। ଚୌକରୁ ଆଗକୁ ଆସିଲେ ଆପଣଙ୍କୁ ଏଇ ଯେଉଁ ଘର ଦେଖୁଛୁ, ଏଇଟା ଇଂରେଜମାନେ ତିଆରି କରିଥିଲେ। ଇଂରେଜମାନେ ତିଆରି କରି ତାଙ୍କର ସେନା ଛାଉଣି କରିଥିଲେ ଏଠାରେ। ଏଇଟା ଇଂରେଜମାନଙ୍କର ବିଲ୍ଡିଂ। ବର୍ତ୍ତମାନ ଏଇ ବିଲ୍ଡିଂ ଗୁଡ଼ିକୁ ସରକାର ମ୍ୟୁଜିୟମ୍ ତିଆରି କରିଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ସବୁ ମ୍ୟୁଜିୟମ୍ ତିଆରି ହେଇଛି ଏଠାରେ। ମ୍ୟୁଜିୟମ୍ ବହୁତ ବୁଲିବା ଜାଗା ଏଠାରେ। ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ସବୁ ମ୍ୟୁଜିୟମ୍ ତିଆରି କରାହେଲାଣି ଏବେ।
କୂଆଁ ଏଇଟା ପାଣି ପିଇବା ପାଇଁ କିଲାରେ ବ୍ୟବହାର କରାଯାଉଥିଲା। ଏଇଟା ପାଣି କୂଆଁ, ବହୁତ ବଡ଼ କୂଆଁ ଗୋଟେ ଏଇଟା।
ଏହି ନବତଖାନାରେ ଜାହାଁଦାର ଶାହ ଆଉ ଫାରୁକ ଅକ୍ଷରକୁ ହତ୍ୟା କରାହେଇଥିଲା।
ତିନି ମହଲା ବିଲ୍ଡିଂ ଆପଣଙ୍କୁ ଏଇଟା ତିନି ମହଲା ବିଲ୍ଡିଂ। ଏଇଟା ତିନି ମହଲା ବିଲ୍ଡିଂ। ଏଇଟା ନାଗାରା ଶାହ ମାନେ କିଏ ରାଜା ରାଜୁଡ଼ା ଅଫିସିଆଲି ଲୋକ ଆସିଲେ ଏଠି ବାଦ୍ୟ ବଜା ହେଉଥିଲା। ବାଦ୍ୟ ବଜେଇକି ତାଙ୍କୁ ସ୍ୱାଗତ କରାହେଉଥିଲା ଆଉ ମହାରାଜକୁ ଜଣା ହେଉଥିଲା ଏଇଟା।
കട്ട് കട്ട് ചെയ്ത്
ଏଇଟା ଏଇଟା ତିନି ମହଲା ବିଶିଷ୍ଟ। ଏଇଟା ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ବନ୍ଦ କରାହେଇଛି ଏଇଟା।
ଏହି ପଥରର ଫୁଲ ଉପରେ ସୁନାର ପରତ ଚଢ଼ା ହେଇଥିଲା, ମାନେ ସୁନାର ଚାଦର ଲଗା ହେଇଥିଲା ଏଠାରେ। ଏଇଟା ହେଉଛି ଦିୱାନେ ଆମ୍। ଏଠାରେ ରାଜାଙ୍କର ଦରବାର ଲାଗୁଥିଲା, ସମ୍ରାଟଙ୍କର। ଏଇଟା ସୁନ୍ଦର ଲାଲ ପଥରରେ ତିଆରି କରାହେଇଛି। ଏଠାରେ ହୀରା, ନୀଳା, ମୋତି, ମାଣିକ ଆଉ ସୁନାରେ ମଧ୍ୟ ଲାଗିଥିଲା। ତାହା ଇଂରେଜମାନେ କାଢ଼ିକି ନେଇଗଲେ ସବୁ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସିଂହାସନ। ମହାରାଜଙ୍କ ସେ ଉପରେ ସିଂହାସନ ଲାଗିକି ସେ ବସୁଥିଲେ, ସିଂହାସନ ପଡ଼ୁଥିଲା, ସେଠାରେ ବସିକି ଫରିୟାଦ କରୁଥିଲେ। ଆଉ ତଳେ ଯେଉଁ ମାର୍ବଲର ଟେବୁଲ ଦେଖୁଛନ୍ତି, ସେଠାରେ ତାଙ୍କର ମନ୍ତ୍ରୀ ବା ତାଙ୍କର ଯିଏ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଛି, ସେ ଲୋକମାନଙ୍କର ଫରିୟାଦ କରୁଥିଲା ଏବଂ ଲୋକମାନଙ୍କର ସବୁ ମାନେ ଅସୁବିଧା ଅସୁବିଧା ଜଣାଉଥିଲା।
ସେତେବେଳେ ବି ଭେଣ୍ଟିଲେଟର ଥିଲା ଦେଖ, ଗରମ ହାୱା ଉପରକୁ ଯିବାର ଲାଗି ସବୁ ଛତରେ ଲାଗିଛି।
ନବାବଙ୍କ ସିଂହାସନ ପଡ଼ିବା ପାଇଁ ଏଇ ଦେଖନ୍ତୁ, ସୁନ୍ଦର ମାର୍ବଲ ପଥରରେ କେମିତି କାରୁକାର୍ଯ୍ୟ ହେଇଛି ଏଠାରେ। ସୁନା ଏଠି ବି ସିଂହାସନରେ ବି ହୀରା, ନୀଳା, ମୋତି, ମାଣିକ ଲାଗିଥିଲା। ତା ଇଂରେଜମାନେ କାଢ଼ିକି ନେଇଗଲେ। ଆପଣ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ହାୟତ ବକ୍ସ ଗାର୍ଡ଼େନ ବା ହାୟତ ବକ୍ସ ବାଗ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଫାଉଣ୍ଟେନ୍, ମାନେ ପାଣି ଯେଉଁ ଫବାରା ହେଉଥିଲା, ପାଣି ଉପରକୁ ଉଠୁଥିଲା। ଏଇଟା ମଝିରେ ବଡ଼ଟା ଅଛି ଏଇଟା।
ପାଣି ଝରଣା ବହୁଥିଲା ଏଇଟା। ରିପୁଥିଲା ପରେ ସେଟା ସିଆଡ଼ୁ ଥଣ୍ଡା ରଖୁଥିଲା ଏଇଟା ଖରା ମାସରେ। ଖରା ମାସରେ ଏଇଟା ସବୁ ପାଣି ଝରୁଥିଲା। ଏ ଭିତରୁ ପାଣି ବାହାରୁଥିଲା ଏଇଟା ଏ ଭିତରୁ ତଳୁ।
ଏଇଟା ଯମୁନା ନଦୀ ପଟକୁ ବାହାରୁଛି। ଏଇଟା ରାସ୍ତା ସୁଡ଼ୁଙ୍ଗ ଗଳି ଟାଇପର ରାସ୍ତାଟା, ସୁଡ଼ୁଙ୍ଗ ଯମୁନା ନଦୀ ଆଡ଼େ ବାହାରିଛି ଏଇ ରାସ୍ତାଟା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୁସାମାନ ବ୍ରୁଜ, ମାନେ ରାଜା ଏଠାରେ ଆମ ନାଗରିକମାନଙ୍କୁ ଦର୍ଶନ ଦେଉଥିଲେ ଏଠାରେ। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ବାଥରୁମ୍, ରାଜା ରାଣୀମାନଙ୍କର ବାଥରୁମ୍ ଏଇଟା। ବର୍ତ୍ତମାନ ଏଇଟା ଭିତରେ ପ୍ରବେଶ କରିବା ପାଇଁ ମନା, ଛାଡ଼ୁନାହାନ୍ତି ଭିତରେ, ତେଣୁ ବାହାରୁ ବାହାରୁ ମୁଁ ଭିଡ଼ିଓଗ୍ରାଫି କରୁଛି।
गोदो मानसि जोबनानै दोनग्राया नै।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଦିୱାନେ ଖାସ୍। ଏଠାରେ ସମ୍ରାଟଙ୍କର ଶୟନ କକ୍ଷ ମଧ୍ୟ ଅଛି ଏଠାରେ। ଏଇଟା ହେଉଛି ସମ୍ରାଟଙ୍କର ଶୟନ କକ୍ଷ, ଯେଉଁ ମାନେ ତାଙ୍କର ବେଡ଼ରୁମ୍। ଏଇଟା 4 ରୁମ୍ କୋଠରୀ ବିଶିଷ୍ଟ ଏଇ ଘରଟା, ଏଇ ମହଲାଟା ବହୁତ ସୁନ୍ଦର କାରୁକାର୍ଯ୍ୟରେ ତିଆରି ଅଛି। ହୀରା ନୀଳା ମୋତିମାଣିକ ଲାଗିଥିଲା। ଇଂରେଜମାନେ ଏହାକୁ ମାନେ ତାଙ୍କର ଡାଇନିଂ ହଲ୍ ତିଆରି କରିଥିଲେ ଇଂରେଜମାନେ ଏଇଟାକୁ। ଏଠାରେ ନିଆଁ ଜଳିବାରୁ ମାନେ କଳା ହେଇଯାଇଛି ଚାରିଆଡ଼େ। ଆପଣ ଇଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋତି ମସଜିଦ୍। ଏଇଟା ମାନେ ନବାବ ରାଜା ପରିବାରର ଲୋକମାନେ ଏଠାରେ ନମାଜ ପଢ଼ୁଥିଲେ। ମୋତି ମସଜିଦ୍। ଆପଣ ଏ ଯେଉଁ ମୋତି ମସଜିଦର କବାଟ ଦେଖୁଛନ୍ତି, ଏହାକୁ ପିତ୍ତଳରେ ତିଆରି କରାହେଇଥିଲା। ଏଇଟା ମୋତି ମସଜିଦର ବ୍ୟାକ୍ ସାଇଡ୍ ଯେଉଁ ଦେଖୁଛନ୍ତି, ଏଇଟା ମୋତି ମସଜିଦର ବ୍ୟାକ୍ ସାଇଡ୍।
ଦେଖୁଛନ୍ତି, ଏଇଟା କୁଆଁ ଉପର, ଏଟା ମାନେ ଷ୍ଟେପ୍ ଷ୍ଟେପ୍ ଉପରକୁ ଯିବାର ଲାଗି ତିଆରି କରାହେଇଥିଲା କୁଆଁ, ଷ୍ଟେପ୍ ବାଇ ଷ୍ଟେପ୍। ଉପରେ କୁଆଁ ଅଛି।
ଏଇଟା ଇଂରେଜମାନଙ୍କର ସେନା ଛାଉଣି, ଇଂରେଜମାନେ ତିଆରି କରିଥିଲେ ଆଉ ଅଫିସ୍ ମଧ୍ୟ ଏଠି ଥିଲା ତାଙ୍କର। ଏଇଟା ଝରଣା ବହୁଥିଲା, ପାଣି ଚାଲୁଥିଲା ଏଇଟା ଖରା ମାସେ ଥଣ୍ଡା ରଖିବା ପାଇଁ। ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଏଇଟା ସାବନ ତାର ନାମ, ମାନେ ଋତୁ ହିସାବରେ ତାର ନାଁ ଦିଆହେଇଥିଲା ସାବନ। ଆଉ ସେପଟେ ଅଛି ଭାଦୋ। ଏଇଟା ହେଉଛି ଭାଦୋ ମଣ୍ଡପ।
ଏଇଠୁ ପାଣି ବାହାରୁଥିଲା, ଉପରେ ପାଣି ଷ୍ଟୋରେଜ୍ କରି ରଖା ହେଉଥିଲା ଆଉ ଏଇଠୁ ପାଣି ବାହାର କରିକି ଛଡ଼ା ହେଉଥିଲା। ଚାରିଆଡ଼େ ପାଣି ବୋହିଲେ ଖରା ମାସେ ଥଣ୍ଡା ଲାଗୁଥିଲା।
ଆପଣ ଯେଉଁ ଦେଖୁଛନ୍ତି ଦୂରରେ, ସେପଟେ ଯେଉଁ ଦୁର୍ଗ ଅଛି, ସେପଟେ ଯିବା ପାଇଁ ସିକ୍ୟୁରିଟି ମନା କରୁଛି, ସେପଟେ କାହାକୁ ଛାଡ଼ୁନାହାନ୍ତି। ଆପଣ ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ସବୁ ମ୍ୟୁଜିୟମ୍ ତିଆରି କରାହେଇଛି। ଏ ମ୍ୟୁଜିୟମ୍ ନିହାତି ଦେଖିବା ଦରକାର। ଆପଣ ଏଇ ଯେଉଁ ଖଣ୍ଡା ଦେଖୁଛନ୍ତି, ଇଏ ନାନା ସାହେବ ପେଶୱାଙ୍କ ଖଣ୍ଡା ଏଇଟା। ଏଠାରେ ବିଭିନ୍ନ ପ୍ରକାର ତୀର କମାଣ ଅଛି, ବନ୍ଧୁକ ବି ରଖାହେଇଛି ଏଠି ମ୍ୟୁଜିୟମରେ। ଏଇଟା ସେ ମାନେ ରାଜା ରାଜୁଡ଼ା ଟାଇମ୍ର ତୀର ଧନୁ ରଖାହେଇଛି ଏଇଟା। ଏଠାରେ କିଛି ପଣ୍ଡୁଲିପି ମାନେ ଦସ୍ତାବିଜ ରଖାହେଇଛି ସେ ପୁରୁଣା ଜମାନା ସମୟରେ।
ଏଠାରେ ବନ୍ଧୁକ ଆଉ ପିସ୍ତଲ ଅଛି। ଏଟା ଯୋଉ ଦେଖୁଛନ୍ତି ଇଂରେଜ ଆଉ ମୋଗଲ ମାନଙ୍କର। ଆଉ ଏଠି ଏମୁନେସନ ବା ଗୋଳା ବାରୁଦ ବି ପ୍ରଦର୍ଶନ କରାହେଇଛି ଏଠାରେ।